ଆସନ୍ତୁ ଦେଖିବା ଆମ ଛାତ କାମ କେତେ ବାଟ ଗଲା।
ଦିଦି କହୁଛନ୍ତି ପଢି ସାରିଛି। ଦେଖାଅ ନା, ସେ ଭିତରେ ମୁଁ ପଡିଯିବି, ଯିବିନି।
ସୋନି, ଭଜା ହେଇଗଲାଣି ନା?
ହଁ ବା।
ହେଇଗଲାଣି, ଖାଲି ଶାଗଟା ହବ,
ହଁ, 9ଟା ବାଜିନି ନା, ଜଲ୍ଦି କରିଦେବେ, ସେ 9ଟା ଭିତରେ ଭାତଟା ଖାଇଦେବେ।
ତାପରେ ରୋଷେଇ ଆରମ୍ଭ ହବ ଆଉ।
ହଁ, ଶାଗଟା କରିଦେବେ, ସଇଲା।
ହଉ, ଏବେ ଆମର ଶାଗ ଯୋଗାଡ଼ା ହେଲା।
ଯୋଗାଡ଼ ହେଇ ସିଝା ହଉଛି ଟିକେ, ଶାଗଟା ବସେଇ ଦେଇଛି।
ଯୋଗାଡ଼ା ହେଇଗଲେ ତାଙ୍କୁ ଡାକିଦେଇ ଭାତ ଦେଇଦବ। ସୋନି କଲ, ଭୋକ କଲାଣି ଜୋରେ।
ହଁ, କରୁଛି।
ଭୋକ ନାଗିଲାଣି ନା ଦିଦି? ହଁ ବା, ଭୋକ ନାଗିଲାଣି ବା, ସମସ୍ତଙ୍କୁ ଭୋକ ନାଗିଲାଣି।
ଆଉ ଯଦି ଖାଇନି, ତାଙ୍କ ଦେହ ଭଲ, ସେ ମେଡିସିନ ଖାଇବେ ପୁଣି। ଆମେ ରହିଯିବା, ସେ ପେସେଣ୍ଟ ହେଇକିନା, ତାଙ୍କ ଦେହ ଭଲ ନାହିଁ, ସେ ମେଡିସିନ ଖାଇବେ। ଖାଇକି ତମେ ତ ଚିକେନ ଖାଇବନି?
କାହିଁ ହେଇନି?
କାହିଁ ଖାଇବୁ?
ତମେ ତ ଚିକେନ ଖାଇବନି? ସତରେ ଖାଇବନି? ଡକ୍ଟର ମନା କରିଛି।
ଡକ୍ଟର କହିଲା ଚିକେନ ମଟନ ସବୁ ଖାଇବୁ।
ବେଶୀ ଦେଶୀ ଅଣ୍ଡା ଖାଇବ।
କହିଲା ମାଛ ଖାଇବୁ, ସବୁ ଖାଇବୁ।
ହଁ,
ମାଛ ତ ଖାଅ, ବଢିଆ ଲାଗେ ତମକୁ, ଆଉ ଖାଇବ ଆଉ।
ଦେଶୀ ମାଛ ଖାଇବ।
କହିଥିଲା ଆପେଲ ଆଉ ଅଙ୍ଗୁର, ଡାଳିମ୍ବ ଏଗୁଡ଼ା ଖାଇବା ନାଗି।
ତମ ଭାଇ କହୁନ ଆଣିବ,
ଡାଳିମ୍ବ ବି ବେଶୀ ଟିକେ ଖାଇବ।
ସେଇଗୁଡ଼ା ଆଣି ଦଉନ।
ତମ ଭାଇ ଡାକିକି କୁହ।
ଡାଳିମ୍ବ, ବିଟଟା ବି ଜୁସ୍ କରି ପିଇବ, ବିଟ୍ ରକ୍ତ ହବ।
ତମେ କହିଲେ ସେ ଦେବେ ନା ଆଣିକି। କହିଥିଲା ମତେ ଲୋ ଦିଦି, ମୁଁ ଜୁସ୍ କରିଦେମି ପିଇବ।
ହଁ, ମୁଁ କରିଦେବି। ଲାଇନ୍ ନାହିଁ ଲୋ ଦିଦି, କରିଦେବି ବା।
ମା ଲୋ, ବମ୍ ଫୁଟେଇଲା ସୋନି। ସୋନି, କଣ ଲୋ?
ସେ ପଚାରୁଛନ୍ତି କିଏ ଚିକେନ ଆସିବ।
କଳା କୁକୁଡ଼ା।
କଣ କହିଲା? ତମେ କହିଲ କି ଚିକେନ ଆସିବ, ସେ କହୁଛନ୍ତି କଳା କୁକୁଡ଼ା।
କି ଚିକେନ କହିଲ? କଳା କୁକୁଡ଼ା ଆଣିବ ନା?
କଳାର ବୁଡେଇ ଦେଇ ନେଇ ଆସ।
ନେଇ ଆସିବ।
ମୁହଁ ଲାଗିଯାଇଛି କଳା କୁକୁଡ଼ା।
ହଁ, ଆଇସ୍ କଣ ହେଇଥିଲା ସେଦିନ ତରକାରୀ?
ହେଇଥିଲା, ଖାଇଥାନ୍ତୁ।
ହଁ ବା।
ମତେ ଡାକିଲନି ଆଉ ଏକା ଏକା ଖାଇଦେଲ।
ଓହୋ, ତୁ ବା ନଥିଲୁ, ତୁ ବା ନଥିଲୁ, ଭୁବନେଶ୍ୱରରେ ଥିଲୁ। ଭାତ ବଢା ହେଇଗଲା ନା ସୋନି?
ହଁ
ଚଲ।
ନଥିକିରା ଶାଗ ଖାଲି ଦେଇଦେ, ମୁଁ ଖାଇବି।
ବାବା, ସେମାନେ ଏଇଟା ଖାଇବେନି ନା?
ନା, ତମେ ଖାଇସାର, ଖାଇଦବ ଟିକେ କାମ।
ବର୍ତ୍ତମାନ ଏବେ ଆମର ଆମ୍ବ ଖଟା ହବ, ମୁଁ କାଟୁଛି। ସବୁ ଦାୟିତ୍ୱ ମୋର ରୋଷେଇ। ଆଉ ତମେ ଟିକେ କରୁନ ଚିକେନ। ମୋ ମା ଚିକେନ କରି ହାତ ଚାଟିକି ଖାଇବ ଭାତ।
ହଁ, ମତେ ଆସେନି ରୋଷେଇ, ମୁଁ ଆଉ ରୋଷେଇ କରେ।
ମା କହିବେ ମୁଁ ଯୋଗାଡ଼ି ସବୁ ଦେଇଦେବି, ତମେ ରୋଷେଇ କର।
ସୋନି ଏବେ ଖାଇବା ବାଢୁଛନ୍ତି। ସେମାନେ ଆସିଛନ୍ତି କାମ ବାଲା, କାମ କରୁଛନ୍ତି ତ ସୋନି ଏବେ ବାଢ଼ିକି ଦଉଛି ଖାଇବା।
ମା, ଯାଅ ଟିକେ ଦିଅ। ନାଇଁ ବା।
ଆମ୍ବ ଖଟା।
ହଁ, ତାଙ୍କୁ ଆଉ କଣ ଦବା ଟିକେ ପଚାରିଦିଅ ମା।
ମନା କଲେ ବା।
ମନା କଲେ।
ସିଏ ଯୋଉ ଆଇଲେଣି ତାଙ୍କ ପାଇଁ ବାଢ଼ିଦେ। ସୋନି ଆମର ଖଟା କରିସାଇଲେଣି, ସରିଗଲା।
ଭାଇ, ତମ ସ୍ତ୍ରୀଟା ଭାରି ଖଟଉଛି ମତେ।
ହଁ, ଖରା
ହଁ ବା, କଣ କହୁଛ? ଆଉ ଗୋଟେ ନେଇ ଆସିବା, ଆଉ ଗୋଟେ ନେଇ ଆସିବା। କାମ କରିବ, ହେଲ୍ପ କରିବ ମତେ। ଆଁ, ମୁଁ ଏକା କରିବି।
ମୁଁ ଭଲ ନୁହଁ, ମତେ କହୁଛନ୍ତି ତୁ ଭଲ ନୁହଁ। ଆଉ ଗୋଟେ ଆଣ ତ ବାଛିକି।
ଭଲ ନୁହଁ ସେଇଟା କହିନା, ଭଲ କହିନି।
ସିଏ କହୁଛନ୍ତି ବା ଭଲ ନୁହଁ।
ସିଏ ନୁହଁ, ସିଏ କହୁଛନ୍ତି, ତମେ ତ କହୁଛ ଭଲ।
ମୁଁ ଭଲ, ମୁଁ ଭଲ,
ଖାଇବ ନା? ଚାଲ ଦଉଛି। ଆଉ ଗୋଟେ ଜିନିଷ ଆସିଲ ଟେଷ୍ଟ କରିବ।
ଏଟା କଣ ଓଉ ଖଟା?
ଓଉ ଖଟା, ହଁ ବା,
ବଢିଆ ହେଇଛି। ଇଏ ପାରିବେନି, ଲିପି ପାରିବେନି।
ଭଲ ହେଇଛି।
ମୁଁ କରିପାରିବି ନାହିଁ। ହୁଁ।
ଏମିତି ବେଇଜ୍ଜତ କରୁଛ ସ୍ତ୍ରୀଟାକୁ ନା? ମିଛ କଥା କହୁଛନ୍ତି ଭାଇ। ନା, ସେ କରନ୍ତି, ଖାଇଛି। ହଁ, ଦେହଟା ଭଲ ନାହିଁ, ସବୁ କଣ ଏତେ ଦୌଡ଼ି ହାପି କରିପାରିବେ? ସେଇଥିପାଇଁ ମୁଁ କରିଦଉଛି। ମୁଁ ଆସିଲେ ସେ ବସି ପଡନ୍ତି ସବୁବେଳେ। ମୁଁ ନଥିଲା ବେଳେ ପୁଣି କରି ଦଉଛନ୍ତି ନା ନାଇଁ? ଖାଉଛ ପୁଣି ତାଙ୍କୁ ନିନ୍ଦୁଛ। ଏଇଭଳିଆ ତମକୁ ନିନ୍ଦୁଛନ୍ତି। କହିବ ମୁଁ ଆଉ କରିବିନି, ମୁଁ ଗଲା ପରେ ହେଲା।
ହଁ,
କହିବ ଯା ସୋନି ଡାକିବ, ସେ କରିବ। ଇଏ କହିବ। ଆମର ଖଟା ହେଇଗଲା ରେଡି।
ଚାଲ, ନେଇ ଚାଲ।
ଆଉ ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଚିକେନ ହବ। ଆରେ ହଁ, ଆଳୁ ତ ଫୁଲ ହେଇଗଲା କଡ଼ା, ଆଉ ଚିକେନ କଣ?
ଚିକେନ ଆଉ ଥରେ କରିବି, ଆଉ ଗୋଟେରେ।
ହଁ, ଅଜ ଆମର ଅଧିକା ମେମ୍ବର, କାହିଁକିନା ଘର କାମ ଚାଲିଛି।
ଖାଲି ଆଳୁଟା ଭାଜି ଦଉଛି ଏଇଖିଣା। ସବୁ କଣ କରୁଛନ୍ତି?
ସବୁ ମିସ୍ତ୍ରୀ ଖାଉଛନ୍ତି ତ କାମ, ରେଷ୍ଟ ଟାଇମ୍।
ବାପା ସକାଳୁ ଉଠିଲେଣି।
ଖାଇସାରିଲେଣି ସବୁ। ହେ।
ଯେତେ ଯାହା ରୋଷେଇ ହବ ନିଜେ ଆଗରେ ଖାଇବ। ଏଇ ଛୁଆଟି ଆମର ଯେତେ ରୋଷେଇ ହବ ଆଗରେ ଖାଇବ।
ତ ବର୍ତ୍ତମାନ ଏବେ ଆମର ଚିକେନ ଆସିକି ପହଞ୍ଚି ଯାଇଛି, ଦିଦି ଆମର ବସି ଧୋଉଛନ୍ତି। କଣ ରୋଗିଣା ଝିଅଟାକୁ କେତେ କାମ କରୁଛ କହିଲ? ଆସିଛି ବୋଲି ତମ ଘରକୁ ନା କଣ? ହଁ
କାମ କରିବେନି, ତାଙ୍କ ଘର ସେ କାମ କରିବେନି।
ହଁ।
ମିଳିମିଶି ସମସ୍ତେ କାମ କଲେ ଭଲ ଲାଗିବ, ଖାଇତେ ଭଲ ଲାଗିବ, ରହିତେ ଭଲ ଲାଗିବ, ସବୁ ଭଲ ଲାଗିବ। ଯୋଉଠି ମିଳିମିଶି ରହିଥିବ ସେ ଘର ସ୍ୱର୍ଗ ଭଳିଆ ଲାଗୁଥିବ। କଳି କଜିଆ ସିଏ ଅଲଗା ରହିଥିବ, ଇଏ କାମ କରୁଥିବ, ଲୁଚିଥିବ, ସେଇ ଘରଟା କଣ ଭଳିଆ ଲାଗୁଥିବ।
ଜଲ୍ଦି ଜଲ୍ଦି ଆଇସ୍ ନେଇଆ। ଏଇଟା କାଟିଦେ, ସେଇ ଆଇସ୍ଟା, ଆର ଆଇସ୍ଟା। ଦିଦିର ପା ବଥା ହଉଛି। ହଁ, ସେଟା ଟାଣ। ର, ମୁଁ କାଟିଦେବୁ, ତୁ ନବୁ। ଟାଣ ଟାଣ, ବାହାରିବ, ଟାଣ, ବାହାରିବ। ହଁ, ଭଲ। ଆସ ଆସ, ଘଷି ଦବ।
ଦେଖିକି ଆସୁନୁ।
ହଁ, ସେଇଟା ଘଷି ଦେ, ଘଷି ଦେ, ସେଇଟା ଘଷି ଦେ ଡାଇରେକ୍ଟ।
ଘଷିଦେ ଘଷିଦେ ଦିଦିର ଘଷିଦେ।
ସେଇଟା ବାହାରିବନି ଧନ, ସେଇଟା ଡାଇରେକ୍ଟ ଘଷି ଦେ। ସେଇଟା ଲଗେଇଦେ, ଥଣ୍ଡା ଥଣ୍ଡା ଲାଗିବ। ହଁ, ସେଇଟା ଟେକି ଲଗେଇଦେ। ଆଉ ଲଗେଇଦେ, ଲଗେଇଦେ, ଭଲସେ ଘଷିଦେ, ସବୁ ଘଷିଦେ। ସେଇଠି ଘଷିଦେ ବରଫ। ହଁ, ହୁଁ ହୁଁ ହୁଁ
କୋଉଟା ବାଡେଇଲା ଝିଞ୍ଜି ହେଇଗଲା।
ଦେନି, ଧନି ଧନି, ମୋବାଇଲ ଧର, ମୁଁ କାଟିଦିଏ, ଆଇସ୍ କାଟିଦିଏ, ଲଗେଇଦବା। ଦେ, ଧର ମୋବାଇଲ ଧର, ଭିଡ଼ିଓ କର। ଆଉ କ୍ୟାମେରା ଆଗରେ ହାତ ଦେଲୁ, କ'ଣ ଭିଡ଼ିଓ କର? ହଁ, ମୁଁ ଲଗେଇଦେବି। ଏଇଟା ନୁହଁ ନା ଗୁନୁ, ପାଣି ଢାଳିଦେ ନା, ବାହାରିବ ବରଫ ହେଲା।
ମାଲୋ, ମୋ ଝିଅ ଫୋନ ଧରିଛି।
ଭିଡିଓ କର।
ଦେଖ, ଆଇସ୍ ବାହାରିବ, ଦେଖିବୁ।
ବଢିଆ ସେ ଧରିଛି ସେ ବ୍ଲଗ।
ହଁ, ଦେଖ।
ଓ ଭାଇ ଦେଖିଆ।
ଏ ଧର, ଓ ଭିଡ଼ିଓ ଧରୁଛୁ ନା?
ଭୂପତି ପଡିଯିବ, ଭୂପତି ପଡିଯିବ।
ମାଡାମ ମାଡେ।
ଏଇ ଦେଖ, ଆ ଦିଦିର ଘଷ।
ଦୂରେଇକି ଦୂରେଇକି ଦେଖା।
ମତେ ଦେ।
ବସି ପଡେ, ବସି ପଡେ।
ହଁ, ନେ।
ଆଉ ବସି କୋଉଟା ବାଡେଇ ହେଇଗଲା ଲୋ।
ଦିଦି।
ଏଇଟା ଦେନି।
ଏଇଠି ନାଲି ପଡିଗଲା ନା ଦେଖୁନା।
ହଁ, ମୁଁ ଧରୁଛି, ତୁ
କେମିତି
ପଡିଗଲି ବା, ଛନ୍ଦୁରି ହେଇଗଲା ଡ୍ରେସଟା, ଛାତ ଉପରେ ଯାଇଥିଲି।
ଘଷି ଦେ, ଘଷି ଦେ,
ଖାଇବ। ଏଇଠି ଯୋଉ ନାଲି ପଡିଯାଇଛି ଏଇଠି ଲୋ।
ଘଷି ଦେ,
ଓ
ଲମ୍ବା କି ଘଷ।
ଆଇସିଂ ବାଲା।
ଦେଖିଲେ ଝିଅ ଘଷୁଛି।
ଏଇ
ଏଇଟା ଘଷିବ।
ତମର ଚିନ୍ତା ନାହିଁ, ତାର ଚିନ୍ତା। ମୁଁ ପଡିଗଲେ ଆସି ଆଗ ଛିଡା ହେଇଗଲା। ମୁଁ ମା ଲୋ କହି ପଡିଗଲି ଯେମିତି, ସେ ଦୌଡ଼ିକି ଆସିଛି ଆଗ। ମୁଁ ଜାଣ ତମ ଆମ ଆସିବା ପୂର୍ବରୁ ସେ ଆସି ପହଞ୍ଚିଗଲାଣି।
ବୁଇ ଯାଉ ଘଷିରେ। ହଁ।
ଫୁଙ୍କି ଦେ, ଫୁଙ୍କି ଦେ।
ଓ
କିଛି ହବନି।
କିଛି ହବନି।
ନୋଟାଟା ଦେନା।
ମାଡ଼ ହେଇଗଲା ପୁରା, ଝିଞ୍ଝି ଝିମଝିମ ହେଇଗଲା, କୋଉଟା ପୁରା ବାଡେଇ ହେଇଗଲା।
ଓଇ ବନାତି।
ରଖିଦେଲା ପୁଣି ନେଇକି ସେଠି।
ସେଇ ନୋଟାଟା
ହଁ, କରିଦେ କରିଦେ।
ଥା ଥା ଥା, ମୁଁ ଯାଉଛି ରୋଷେଇ କରିଦେବି, ଥାଉ।
ହଉ ଦେ, ଛାଡ଼ିଗଲା, ରଖିଦେ ଏବେ।
ଡାଙ୍କୁଣ ସଜିନି। ମୁଁ ରଖିଥିନି।
କୋଉଟା କିଛି ମାରି ହେଇଗଲା ଦେଖୁନୁ ନା।
ହଉ ଯା, ରଖିଦେ ଏବେ ଧନ।
ଯାଉ।
କହୁଛି କିଛି ହବନି, କିଛି ହବନି।
ଯା, ପୁଣି ଆଇସ ରଖିଦେ, ଆଇସ ରଖିଦେ ନା, ରଖିଦେ ଆଇସ।
ମାମୁଁ ଗୋଟେ ଖାଇବା ଲାଗି।
ତ ଖା।
ହେ, କାଇଁ, କୋଉଠି ଅଛି? ହାଇ ହାଇ, ଯାଉଛି।
ମାମୁଁ ଆସ।
ଶୁଭୁ ନାହିଁ ତୋ କଥା, ଆଉ ଜୋରସେ ଡାକ। ହଁ,
ମାମା।
କହ, ଆସ ଚିକେନ ଆସନ୍ତୁ ଟିକେ। ଚିକେନ ରେସିପି ତ ତମେ ଟିକେ ଭଲ କର ତ। ହଁ, ଭୁଲିଗଲଣି, ମନ ଜଳିଆ ହେଇଗଲଣି କି? ଆଉ ଆସୁନା, ଘରେ ଟିକେ ବୁଲି ଆସିବା, ଦେଖିବା ଛାତ କ'ଣ ହେଇଛି, ଆସୁନ।
ଲାଷ୍ଟ ସୋନି ତମକୁ ପାଣି ମରେଇଲା, କହିଲା ପାଣି ମାରିକି ଦିଅ।
ହଁ ବା, ରୋଷେଇ
ନା, ହାତଟା ଦରଜ ହେଇଯାଇଛି ନା, ପାଣି ମରିବନି।
କୋଉଠି
ଯା ହଉ, ସାବାସ ସାବାସ। ଭାଇ ହେଲେ ଦିନେ ଏମିତି ପାଣି ଟିକେ ମୁଡ଼ି ଦେଇଥାନ୍ତେ। ଭାଇକୁ ଏଥର ଖଟେଇବି।
ଯାଅ ଟିକେ ଦେଇଦେଇକି ଯାଉନ।
ବର୍ତ୍ତମାନ ବାହାରି ସାରିଛି, ଯିବି ନଈକି ଗାଧୋଇବା ପାଇଁ, କାହିଁକିନା ସବୁ ସାଙ୍ଗସାଥି ପିଲା, ଆମ ଗାଁ ପିଲା ସବୁ ଯାଇଛନ୍ତି। ଆଉ ଯିବି, ତରୁଣ ଆସି ମୋତେ ୱେଟ୍ କରିଛି, ଚାଲ ସେ ଯିବା ଗାଧୋଇବା ପାଇଁ। ଗାଧୋଇ ଆସିଲା ପରେ ଧନ ଗାଧୋଇକି ଗଲେ ଚିକେନ୍ ହେଇଯାଇଥିବ ନା? ଦିଦି ଦେଇଦିଅ, ଖାଇ ଦେଇଥିବ।
ମୋ ସ୍ୱାମୀ ଆଉଛନ୍ତି ଭାଇନି।
ହଁ, ପ୍ରୀତମ ଭାଇ ଆସୁଛନ୍ତି, ଆଇନା ଆମେ ସବୁ ସାଙ୍ଗରେ ମିଶିକି ଖାଇବୁ। ଯାଉଛି ମୁଁ ଗାଧେଇକି ପଳେଇ ଆସେ।
ଗାଧୋଇବା ପାଇଁ ଯିବା, ଗାଧୋଇବା ପାଇଁ।
ହଁ, କୋଉଠି?
ସେଟା କ'ଣ ବର୍ଦା ଫୁଲ ବା?
ତ ଆମେ ବର୍ତ୍ତମାନ ଦୁଇ ଜଣ ବାହାରିଲୁ ନଈକି ଯିବୁ ଗାଧୋଇବା ପାଇଁ। ଆହୁରି ବି ସେଠି ଆମର ଷ୍ଟାଫ୍ ଅଛନ୍ତି ସବୁ, ଛୋଟ ଛୋଟ ଷ୍ଟାଫ୍, ଗାଁ ଷ୍ଟାଫ୍।
ବର୍ଦା ଫୁଲ।
ତ ଚାଲନ୍ତୁ ଯିବା ଗାଧୋଇବା। ଓ, ଖାଲି ମୁଣ୍ଡ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଗ୍ଲାସଟା କିନ୍ତୁ କାଢୁନି।
ଗ୍ଲାସଟା କିନ୍ତୁ କାଢୁନ।
ହଗି ଦେଲା ବେଳେ ବି ଗ୍ଲାସଟା ନେଇକି ହଗୁଛି।
ଗ୍ଲାସ ଅଣା ହେଇଛି, ଯେତେବେଳେ ପିନ୍ଧା ହବ ନା ପିନ୍ଧା ହବନି, ଲାଭ ଉଠେଇବ ବଢିଆ। ଆଉ
ସାମ୍ପୁ ଆଣିଦେବ।
ସାମ୍ପୁ ଚାଲ, ସେଇଠି ଅଛି ନା ଫୋନରେ। ଏଇ କୁରକୁରେ ଆଉ ସାମ୍ପୁ। ବର୍ତ୍ତମାନ ଆମେ ଯିବୁ ଗାଧୋଇବା ପାଇଁ। ନା, ଆମେ ଅଲରେଡ଼ି ଆସିସାରିଥିଲୁ ଗାଧୋଇବା ପାଇଁ, କିନ୍ତୁ ସାମ୍ପୁ କୁରକୁରେ ଆଣିନଥିଲୁ, ଆଇଲୁ ନେବା ପାଇଁ। ଆଉ ମାନେ ସାମ୍ପୁରେ ଗାଧା ହବ ଆଉ କୁରକୁରେ ଟିକେ ହେଲେ ଏନ୍ଜୟ ହବ ଆଉ ଟିକେ। ଆଉ ଦେଖ ଗୋଟେ ପିଲା।
ଆମ ଛୁଆ କହିଲେ ଅନିଲ ଟିକେ ଦେଖିବେ ବୋଲି।
ତ ଦେଖନ୍ତୁ, ବର୍ତ୍ତମାନ ତରୁଣ ବର୍ତ୍ତମାନ ଜମ୍ପ ଲଗେଇବ ଆମର। ଲଗା। ଇଏ କି ଜମ୍ପ ହେ? ଉଲ୍ଟି ଜମ୍ପ ମାରିଥାନ୍ତା ଆଉ ଇଏ କି ଜମ୍ପ? ଏଇ ଦେଖ, ଜମ୍ପ ମାରିବ ଇଏ। ମୁନା କଣ ପୁରା ଗୋରା ପଡିଯାଇଛି। ଆଉ 2 ଦିନ ଯାଉ। ଦେଖିଆ, କି ପଚାରୁଛି କେମିତି ଉଲ୍ଟିବି। ଆଇଲା, କହିଲା ଦେଖ ମୁଁ ଜମ୍ପ ମାରିବି କି। ଏଇ ଜମ୍ପ ମାରିବ ଏଇ ପିଲାଟି, ଶିଖିନ ତାହେଲେ କହିବା ଜାଣିଛୁ। ଆଉ ତମର ପୁଷ୍ପରାଜ ଫାଷ୍ଟଫୁଡ ଖୋଲା ହେଇଛି ତମର, ଯିବା ଆଜି, ଆଜି ଯିବା।
ବର୍ତ୍ତମାନ ନୂଆ ଡ୍ରାଇଭର, ଗାଧା ଫାଧା ଆମର ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ। ଚଲେଇ ପାରୁଛୁ ନା? ହଁ, ହଉ।
ପିଆଜ ଚାଲିଲା ଭଜା।
ହଁ ବା, ଚିକେନ ପାଇଁ।
ଚିକେନ ପାଇଁ।
ହଁ, ପବନଟା ଦଉଛି, ଯୋଉ ଧୂଆଁ ଧୂଆଁ ସିଧା ମୁହଁରେ ମାଡ଼ ହଉଛି।
ହୁଁ, ଏପଟକୁ ଆଇଲା ଧୂଆଁଟା, ପୁରା ବୁଲି ଯାଉଛି ଚାରିକର।
ବାପା, ମା କଣ ହେଲା ଲୋ?
ମା ନା ବିଷ ଖାଇଛି।
ଏ ହେ।
ବାପା କଣ କହୁଛନ୍ତି? ବାପା, କଣ ହେଲା?
ମା କରିଆଣି ମେଞ୍ଜି ଯାଇତା ବାଧିଲା ତା ଜୀବନୁ, କରିଆଣି ମଞ୍ଜି ଗୁଡ଼ ଖାଇ ଯାଇଛି।
ମା କୁଆ ଯାଇଛନ୍ତି? ମା ବା ଯାଇଛନ୍ତି ତାଙ୍କୁ ବେଲା ଦବାକୁ।
ଖାଇ କହିବେନି।
ମା, ଏମିତି କଣ ବାପା ତମକୁ କହୁଛନ୍ତି? ଏଇଟା କଣ ଠିକ କରୁଛନ୍ତି? କହିଲେ ତ ମା କନିଆରୀ ମଞ୍ଜି, ଗୁଡ, ଚିନି ଆଉ କଣ ଚକୋଲେଟ ଖାଇ ଦେଇକି କୋଉ ଶୋଇପଡିଛନ୍ତି।
ଗୁଡ,
ବାପା 4 ଦିନ ବାୟା ଯଜ୍ଞ କରି ବାହାରି ଯାଇଥିନି, ଆସି 2 ଦିନ ହେଲା କାମ କରୁଛି, ସରୁନି। କଣ କହୁଛ ତୋ ମା ନୁହେଁ ନା ଲିପି, ତୋ ମା ଚାରିଆଡେ ବୁଲିକି ଖାଇଦଉଛି, ମତେ ମା ଦଉନି। ତମେ ଖାଇଦଉନ, ଘର ପଳେଇ ଆସ। ମତେ ତ ଲୋକ ଡାକିଲେ ମୁଁ ଖାଇଦେବି ସମସ୍ତଙ୍କ। ବାପା ଯିବନି କା ଦେଲେ ମୁଁ ତ ତାର ଘର କତରେ ତମକୁ ଦେବେ ନା ଖାଇତେ।
ହଁ।
ଆମକୁ ଡାକିଲେ ବା, ସବୁ ଡାକୁଛନ୍ତି ଲେଡିସ୍ ଲୋକ, ଆମେ ପଳଉଛୁ।
ତାହେଲେ ବାପାଙ୍କୁ କେହି ଡାକୁନାହାନ୍ତି ଜେଣ୍ଟସ ଲୋକ।
ଆମ କାମ ସରିଗଲେ ଆମେ ମଠକୁ ପଳଉଛୁ, ବୁଝିଲ?
ମା ପଳଉଛନ୍ତି।
ମଠ ଭୋଗ ଖିଚୁଡ଼ି ହଉଛି, ଖାଇଦଉଛୁ ଯାଇକି।
ବର୍ତ୍ତମାନ ଆମର ଚିକେନ ପଡି ଚିକେନ କଷା ହେଲାଣି। ସମସ୍ତେ ଯାଇକି ଶୋଇପଡ଼ିଲେଣି, କିନ୍ତୁ ଏଇ ମ୍ୟାଡାମଟି ମତେ ଜଗିଛନ୍ତି। ଦେଖିପାରୁଥିବେ, ମୋ ଭାଇ ବି ଆଉ ସହି ପାଇଲେନି ମୁଁ ଏକା ରୋଷେଇ କରୁଛି ବୋଲି, ପଳେଇ ଆସିଲେ।
ଖାଇବା ପାଇଁ ଆସିଛି।
ମତେ ହେଲ୍ପ କରିବା ପାଇଁ ଆସିଲେ।
କାମ ଥିଲା, ମେଡ଼ିସିନ ନେଇଯିବା, ମୁଁ ପଳେଇବି। ଡାକି ନାହ ତମ ଚିକେନ ଫିକେନ କରୁଛ, ଗୋଟେ କହିନାହ କିଛି। ନାଇଁ, ମୁଁ ଅନିଲ ଫୋନ୍ କରି ଡାକିଲା, ଭାଇ ଆସ ବୋଲି।
କହିନାହାନ୍ତି।
ଆଉ ମୁଁ ଏପଟେ ମେଡ଼ିସିନ ହେଲେ ମୁଁ ନେଇ ଆସ ମୋ ବ୍ୟାଗ୍ ପତ୍ର।
ହଉ, ଯାଅ ନେଇକି ଆସ।
ଏଇ ଜଣେ ଖାଇଦେଇକି ପଳେଇଯିବା, ଆଉ କ'ଣ କରିବା? ଏମିତି ମାଜୁଛୁ ଆଉ ହଉଛୁ ତାର ମାନେ ଧୋଇବାକୁ ପଡ଼ିବନି, ସେ ଟେଣ୍ଟ ପରେ ଯାଇକି ଡାଇରେକ୍ଟ କାମରେ ଲାଗିଯିବ। ଟେଣ୍ଟ କାମରେ ପୁରା କଳା ଛଡ଼େଇ ଦେଉଛି। କଲର ସାଙ୍ଗକୁ ଏଇଟା ମଟନ ଭଳିଆ ଦେଖାଯାଉଛି।
ହୁଁ, ମଟନ
ଏଁ ହୁଁ, କାଇଁ ମୋତେ ଜଣା ପଡ଼ୁନି, ମୋତେ ଜଣା ପଡ଼ୁଛି ବ୍ରଏଲର କୁକୁଡ଼ା ଭଳିଆ,
ହୁଁ,
ମାନେ ଅଷ୍ଟ୍ରେଲିଆ।
ଦେଖ
ସୋନି କ'ଣ ବନେଇଛୁ ବା? ମସ୍ତ ବନେଇ ସୋନି, ଏ କ୍ଲାସ୍ ପୁରା ପାସ୍।
ମାଡ଼ିଆ ରାନ୍ଧି।
ଦେଖିଆ
ମାଛି କାନ
ସଉସା। ଉଫ୍,
ଆମ ଭିତରୁ ବେଶୀ କିଏ ଖାଇଛି ଆଳୁଟା?
ଏଇ ଗାଲ ନାଗିଛି ଜଣା ପଡୁଛି।
କାଳେ ଆମେ ଦି ଜଣ ଖାଇଦବୁ କି, ସେଇଥିପାଇଁ ଦେଖୁନା।
ସେ ଲେଗ୍ ପିସ୍ ପୁରା ଉଡେଇଛନ୍ତି ମାନେ ଧରି ଝିଙ୍କିଛନ୍ତି ମାନେ ନାଗି ଗୋଟେ ମଜା। ଆଉ ସମସ୍ତେ ଏବେ ମେଳି କରି ବସେଇଛନ୍ତି ଦେଖୁନୁ।
ଏତିକି ଖାଇ
ବାহ, ମସଲାଟା କିନ୍ତୁ ବହୁତ ଟେଷ୍ଟ ଲାଗୁଛି।
ଆଉ ଇଏ ଯୋଉ କାନୁଛି ମସଲା ଆଉ ଗୋଳେଇ ଖାଇଦବ।
ମୁଢ଼ି ଫୁଡ଼ି ଅଛି ନା? ମୁଢ଼ି ଦେବେ, ଗୁଳି ଖାଇଦେବା। ଭାତ ଖାଇଲା ବେଳେ ଲେଟ୍ ହେଉଛି।
ଭଲ ଲାଗୁଛି, ଭଲ ଲାଗୁଛି।
ହେଭି ମାଷ୍ଟର ସାର୍।
କରିବା କଥା ନା।
ଜବରଦସ୍ତ। ଆଗରୁ ବଢିଆ ସବୁ ଚିକେନ ରୋଷେଇ ମାନେ ସେ ରୋଷେଇ କରେ।
ହଁ,
ଯୋଉଠି।
ଆଉ ତ ଆଜି ତ ଫିଷ୍ଟ ହଉଥିଲା, ତମେ କରିଦେବା କଥା ନ ଟିକେ ମୁଁ ଯୋଗାଡ଼ି ମାଲୋ।
ଆଉ କଣ ବାକି ଅଛି?
有人。
ବାହାଘର ରୋଷେଇ କରୁଛି ଭାଇ ଦି ଜଣ ଘର, ଆଉ ଟେକିକି ଦେଖିଟା ଜଣେ
ମମିଲ
ଯୋଉ ଜିନିଷ ନ କରେ ଫୁଟାଣି ମାରିବୁନି କୋଉ କାମର ହେଲା।
ମୁଁ କହୁଛି ଧର ଦି ଜଣ ଯାକ
ନିଆଁ ପାଣି ପବନ ମଜାକ ନୁହଁ।
ସେ ଛାଡ଼, ଭାଇ ଦେଇଯିବେ।
ଏଠି ଯୋଉ ବାଟେ ଏଟା ସିଷ୍ଟମଟା ତଳ ବାଟେ ଏମିତି, ତୁ ଉପର ବାଟେ ଧୂଆଁଟା ଯିବ ନ ପକା, ଯେମିତି ଯେମିତି କାମଟା କରାଯିବ। ଆଜି ପୁରା ଏକଦମ ମଟନ ଝୋଳ ପୁରା ଏକଦମ ବାଡେଇବୁ ଏଇଖିଣି ପୁରା ଏକଦମ ମୁଢି ସାଙ୍ଗରେ।
ଗୋଟେ ଜାଗା ରଖି ରଖିଲ
ପୁରା ଟେଷ୍ଟ ହେଇଛି, ପୁରା ଟେଷ୍ଟ।
ଗୋଟେ ବାହାଘର ପ୍ରିପାରେସନ ଭଳିଆ ଲାଗୁଛି, ବୁଝିଲ ନା? ସତ କଥା, ସୋନି ଆଜି ବନେଇଛି ମାନେ କି ମନଟା ଆଜି ପୁରା ଏକଦମ ସତରେ ପୁରା ଚିକେନ ପାଖରୁ ଦେଇକି ବନେଇଛି ନା ଦିଦି?
ମୁଁ କାହିଁକି ବସିଥିଲି ନା ତମ ପାଖରେ,
ହଁ, ଏଇଠି ବସିକି କ୍ରେଡିଟ୍ ହେଇଗଲାଣି।
ଇଏ ଗୋଟେ କ୍ରେଡିଟ୍ ହେଇଗଲା ପୁରା।
ମୁଁ ତ ଜଗିକି ବଇଥିଲି।
ନା, ସେ ଜଗିକି ବସିଥିଲେ, ସବୁ ଯାଇ ଶୋଇ ପଡୁଛନ୍ତି। ଯେମିତି ବାସନ ଆସୁଛି, ମମି
ହଁ,
ଓହୋ,
କହୁଛି ଉଠିକି ଚିକେନ କଷା ହେଇନାହିଁ,
ଏ ପମିଙ୍କ ଆଶାଟା ତା ଦେହରେ ମିଶିଯାଇଛି, ସେଇଥିପାଇଁ ଟେଷ୍ଟ ବଢିଯାଇଛି।
ଏଇସା।
କଦଳୀ ପତ୍ର ଗୋଟେ କାଟିକି ଆଣ, ତମେ ଦି ଜଣ ଖାଇବ।
ହଁ,
ହଉ,
ଗୋଟେ ଧନ ଚିଡ଼ିଯିବ।
ଆସ୍ତେ ଆସ୍ତେ ହାତ ମାରୁଛି।
କଦଳୀ ପତ୍ର ପାଣି ବାଜିଗଲେ ନୁହଁ, ଘଷିବା ଦରକାର ନାହିଁ କଦଳୀ ପତ୍ର।
ଦି ଜଣ ତ ଖାଇବ ଆଉ ହଁ, ଅଳ୍ପ ଖାଇବ ନା କାହିଁକି?
ମୁଁ ଅଳ୍ପ ଖାଇବି। ସତ କହୁଛୁ, ଅଳ୍ପ ଖାଇବି।
ଭଲ ଲାଗୁନି ତରକାରୀ? ଭଲ ଲାଗୁନି ନା କଣ?
ନା ନା ନା,
ନା ନା, କଦଳୀ ପତ୍ର ମାନେ ପୁଳାଏ ଖାଇବା କଥା।
ପୁଳାଏ।
ଖାଇଦେଲି।
ହଉ, ଆଉ କିଏ କାଇଁ ପମି କୁଆଡ଼େ ଗଲେ କି? ଏକିଟା ସବୁ ଦବ ନା?
ହଁ, ଦେଇଦେ ଦିଦି ବା କଣ ଆଣୁଛନ୍ତି ତମ ପାଇଁ।
ଆମ୍ବ ଖଟା, ଓହୋ।
ଦେବି ନା ଖଟା? ଖାଇବ ନା ଖଟା?
ହଁ। ହଁ।
ନା, ଅଳ୍ପ।
ମୁଁ ଦେଇନି ବେ, ସିଏ ଦେଇଥିଲା।
ଆଉ ଦିଦି ଆମର ବସିଛନ୍ତି, ମେନ୍ ମୁରବୀ ଲୋକ, ମାନେ ଯେଉଁମାନେ ହାଣ୍ଡିରୁ ମଟନ ବାଡ଼େଇ ଦିଅନ୍ତି ଯେମିତି, ମାନେ ହୋଟେଲର ମାଲିକ ଆଉ। ଏଁ
ଦେ ସେଟା।
ବାহ ବାହ, ଓହୋ ହୋ, ଆହା, କଣ୍ଟା କଣ୍ଟା ପିସ୍ ଦିଅ ମସଲାକୁ। ହଁ, କଣ୍ଟା କଣ୍ଟା ପିସ୍ ଦିଅ। ଆଚ୍ଛା, ବାহ, ନା ମୁଁ କହିବି କଣ, ଆଉ ଭଉଣୀ ତ ଜାଣିଥିବ ଆଉ କଣ। ଆଉ ଏ ଦେଖୁନୁ, ବାଛିବ ସବୁ କଣ୍ଟା, ଯେମିତି ନିରୁଳା କଣ୍ଟା। ସେ ହାଣ୍ଡି କଡ଼ା ଫିଙ୍ଗିଲେ ନ ଦିଅ ତରକାରୀ ଜଲ୍ଦି।
ଆମର ଏବେ ଖାଇବାକୁ ବାଢ଼ି ସାରିଲେଣି ସମସ୍ତଙ୍କୁ।
ହଁ,
ଗୋଟେ
ଆଜ୍ଞା।
ସମସ୍ତେ ଖାଇସାରିଲେଣି ଆମର, ଦେଖନ୍ତୁ।
କଣ ହେଲା? ହଁ।
ବାପା
ସୋନି ଏବେ ବାପାଙ୍କୁ ଖାଇବା ଦଉଛନ୍ତି।
ଖଟା ଦେବି ନା?
ମୁଁ ଏତେ
ତରକାରୀ ଦେ।
ନେଇଯାଉଛି, ସେଠି ସେଇଥିରେ ଦେଇ ଆସୁଛି।
ଦେଇଦେଲୁ ସମସ୍ତେ ଅତି ଚର୍ଚ୍ଚା କରିପାରିବି।
ଡାଇରେକ୍ଟ ମାଡ଼ି।
ବାସ୍, ନେଇଗଲା ମାଡ଼ିଆ ଟେକି ଦେଖ। ଯାଅ ଯାଅ, ଦେଖାଯିବ, ଯାଅ। ବାহ ବାହ ବାହ ବାହ।
ନେଇ ଆସ, ଦେଇଦେଇଛି।
ଆଉ ଆମ ବୋଉ ଦେଖିତେ ଆସେ ନା, ଦେଖିଦେଲ। ଏଟା ଆମ ସାନ ବୋଉ, ବଡ ବୋଉ।
ବୋଉ ପାଗଳ, ବୋଉ ପାଗଳ।
ବେଜିତ କଲା ବେଳେ ମା ଦେଖିବ ଏଠିକା।
ଠିକ ଅଛି।
ମୁଁ ଖାଇକି ତାଙ୍କ ମାନଙ୍କୁ ଖାଇବା ଦେଇଥିଲେ, ତାଙ୍କ ଖାଇବା ସରିଲା, ତ ଖାଇବା ସରିନି। ତୋତେ କିଏ କହିଥିଲା ଫୋନ ଦେଖିବା ପାଇଁ? ଫୋନ ଦେଖିବା ପାଇଁ କିଏ କହିଥିଲା? କିଏ ଦେଇଛି ଫୋନଟା ତୋତେ? ଫୋନଟା କିଏ ଦେଇଛି ତୋତେ? ଏଇ ଫୋନଟା ଥୋଇବୁ ନା ନାଇଁ?
ଫେସ୍ ଟୁ ଫେସ୍ ମୁହଁକୁ ଦେଖି କଥା କର। ମୁଁ ମୋବାଇଲ ମୋବାଇଲ ସବୁବେଳେ ମୋବାଇଲ ମୋବାଇଲ ମୋବାଇଲ, କିଛି କାମ ଅଛି ସବୁ ମୋବାଇଲ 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 ମୋବାଇଲ।
ଫୋନ ଥ, ଫୋନ ଥ, ଥୋଇବୁ ନା ଦେବି ନାଇଁ ଅଇଁଠା ହାତରେ?
ଥୋଇବ ନା, ସେ ଗାଲ ଥୋଇଦବ ଏଇଠି, ଏଇଠି ପୁଣି ଏଇଠି ଥୋଇବ।
ତିନି କଣ ଥୋଇବି?
ଏଟା ଏଠି ଥୋଇବ ନା, ଏଟା ଏଠି ଥୋଇବ।
ଥୋଇବୁ ନା ମୁଁ ଥୋଇବି? ବନ୍ଦ କର, ବନ୍ଦ ବନ୍ଦ ବନ୍ଦ, ଫୋନ ବନ୍ଦ।
ଆଗେ ଲାଇନ ଚାଲ, ଆଗେ ଲାଇନ। ସେ କେତେ ବାହାନା କରିବୁ।
ବନ୍ଦ ବନ୍ଦ କେମିତି କରାଯାଏ? ହଁ, ଡାଟା ଅଫ୍। ତାପରେ
ଆରେ ବ୍ରାଇଟନେସ୍ କମ ହେଲା। ଆଚ୍ଛା, ଲକ୍ଟା କରନ୍ତୁ ଆପଣ, ଲକ୍ଟା କରୁନାହାନ୍ତି ଆପଣ, ଲକ୍ଟା କରନ୍ତୁ, ଲକ୍ଟା କରନ୍ତୁ ଆପଣ। ଆରେ ସାଇଡ୍ ଅଛି ଲକ୍ଟା, ଏଠି ଲକ୍ ହେଇଗଲା ଭାଇ।
ହଁ, ଖୋଲିଗଲା, ଜାଣିପାରିଲି। ପାଟିଟା ଦେଖେଇଲୁ,
ଏଇ ଲକ୍ ହେଇଗଲା, ବାସ୍, ଓକେ।
ପାଟିଟା ଦେଖେଇଲୁ ଟିକେ, ପାଟି ଦେଖେଇଲୁ।
ଚલો ଚલો, ଖାଅ ଖାନା ଖାଅ।
ଅଛି ଭାତ? ଚୋପା ଚୋପା, ପାଟିରେ ଯେମିତି ଚୋପାନ୍ତି ଚୋପା।
ଫସି ଚକ୍ର ବିହୁରେ ଫସି ଆଉ
ଚେଟା ମାଡ଼ିକି ବସ, ଚେଟା ମାଡ଼ିକି ବସ ନା ମୁଁ।
ସେ ନିଜେ ଗାଇବା।
ହଁ, ଚେଟା ମାଡ଼ିକି ବସ।
ବାପା କହୁଛି ଆଁ ଫଚିଗଲା ଫଚିଗଲା ଫଚିଗଲା।
ଚାବିଟା ତମେ କଣ ବା? କିଏ ସେ ନିଜେ ଗାଉଛି?
ଗୀତ ଗାଉଛି।
ଫସି ଏଇ ଗୀତ ଗାଉଲୁ, ଫସି ଯାଇଛୁ, ଫସିଗଲା ଅଭିମନ୍ୟୁ ଜାଗାରେ ଗୁନୁ।
ମୁଁ ଯଦି କଣ ଟିକେ ଗେଲଉଥିବି, ଦେଖିବ କାନ୍ଦିବ ଟିକେ। ଧନା
ମୋ ଚାହା
ମୋ ଗୁନୁ, କଣ କିଲୋ? ଫୋନ ଦେଖିବୁ?
ଆଖି ଛଳ ଛଳ ତମ କାହିଁକି ହେଲା?
ଆଉ କିଜୁ ଆଉ କିଜୁ,
ଆଖି ତମର ଛଳ ଛଳ କାହିଁ ହଉଛି?
ମୁଁ ଏଇନା ଗେଲେଇ ଦେଲି
ଆପଣ କଣ ଇମୋସନାଲ ହେଇଗଲେ କି?
ନା।
ଆଉ ସେଇଠି କଣ ନାସ ଖାଉଛୁ ନା ଖଇନି ଖାଉଛୁ?
ସେଇ ହାତଟା କାଇଁ ପୁରେଇଛୁ ପାଟିରେ?
ନାଗି ଅଛି କାଢୁଛୁ ଆଙ୍ଗୁଳିର। ଏ ବାହାନା ସବୁ ଆଙ୍ଗୁଳି ତା ହାତ ଗୋଡ଼ ସବୁ କାମ କରିବେନି ଆଉ।
ଆଉ ତୁ ଖାଇଦେ, ମୁଁ କାଟିଦେବି। ଖାଇଦେ, ମୁଁ କାଟିଦେବି। କାଟିଦେ, କାଟିଦେବି, ଖାଇଦେ। ହଉ ନାହିଁ।
ଏଇଟା ପାଣି ପିଇଦବୁ।
ରହ, ମୁଁ ହାତ ଦେଇକି ଆସେ, କାଟିଦେବି ରହ।